Hi friends, welcome to our YouTube channel PK Express Live. ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଗୋଟେ ସୁନ୍ଦର ରେସିପି ଦେଖେଇବି, ଯେଉଁ ରେସିପିଟା କି ଆମ ଚ୍ୟାନେଲର ପାର୍ଟନର ମିଷ୍ଟର ରମାକାନ୍ତ ସାହୁ, ଯାହାକୁ ସର୍ଟରେ ଆପଣମାନେ ଜାଣିଛନ୍ତି ଆର୍କେସ୍, ସେ ଆଜି ପ୍ରସ୍ତୁତ କରି ଭିଡ଼ିଓଟି ପଠାଇଛନ୍ତି, ଯେଉଁ ଭିଡ଼ିଓଟିକୁ ଆମ ଚ୍ୟାନେଲରେ ଆମେ ଆଜି ଦେଖେଇବା। ତ ସେଠିକାର ଓଡ଼ିଶାରେ ଯେଉଁ ରେସିପି ଆମେ ଖାଉଛେ ବା ଓଡ଼ିଆର ଆମର ଆମେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଖାଉଛେ, ତାକୁ ଚାଇନିଜ୍ ଆଇଟମ୍କୁ କେମିତି ଭାବରେ ଆନ୍ଧ୍ରପ୍ରଦେଶରେ ପ୍ରସ୍ତୁତ କରାଯାଉଛି। ଯେତେବେଳେ କି ଆମେ ତିରୁପତି ଯିବା, ସେଇ ତିରୁପତି ଦର୍ଶନ ଫେରି ବାଲାଜୀ ପ୍ରଭୁଙ୍କୁ ଯେତେବେଳେ ଆମେ ଠାକୁରଙ୍କୁ ଦର୍ଶନ କରିକି ଫେରିବା, ଫେରିଲା ବାଟରେ ଆମର କୋଟାରେ ସେ ରେଷ୍ଟୁରାଣ୍ଟ ପଡ଼ିବ। ତ ଆମେ ନ୍ୟୁ ଓଡ଼ିଶା ଢ଼ାବା, ତା ନାଁ ହେଉଛି ନ୍ୟୁ ଓଡ଼ିଶା ଢ଼ାବା। ମୁଁ ଆପଣମାନଙ୍କୁ କହି ରଖୁଛି, ନ୍ୟୁ ଓଡ଼ିଶା ଢ଼ାବା, ଯେଉଁଟାକି ଅତି ସୁନ୍ଦର ଆଉ ଟେଷ୍ଟି ଚିଲ୍ ଆଇଟମ୍ ସେଇଠି ପ୍ରସ୍ତୁତ କରାଯାଉଛି। Full Orian, South Indian, Chinese, Punjabi, Telugu ସବୁ ପ୍ରକାର ଆଇଟମ୍ ସେଇଠି ପ୍ରସ୍ତୁତ ହେଉଛି। ଏବଂ ସେଠି ନିୟରେଷ୍ଟ ଟୁ ଚେନ୍ନାଇ ସେ ଲୋକେସନ୍। ତେଣୁ ଆମର ଯେଉଁ ଶ୍ରୀହରିକୋଟା ଅଛି ଲୋକେସନ୍, ଶ୍ରୀହରିକୋଟା ଆମର ମିସାଇଲ୍ ପ୍ରସ୍ତୁତ କରାଯାଉଛି, ସେଠୁ ଆମର ଟେଷ୍ଟିଂ କରାଯାଉଛି। ଆମର ପ୍ରଶିକ୍ଷଣ କେନ୍ଦ୍ର ଅଛି, ଆମର ଯେଉଁ ରକେଟ୍ ଲଞ୍ଚ କରାହେଉଛି ସେଠୁ ଉତ୍କ୍ଷେପଣ କେନ୍ଦ୍ର ଆମର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା, ସେଇଠୁ nearest about 4 to 8 kilometers। ତ ଆମେ ସେଇଠି ଆଜି ଯିବା, ଦେଖିବା କେମିତି ଆମେ ସେ ଢାବା ରେଷ୍ଟୁରାଣ୍ଟରେ ଆମେ ଚାଲନ୍ତୁ ତାହେଲେ ଟେଷ୍ଟ କରିବା ଏବଂ ସେଇଠି ଦେଖିବା କେମିତି ପ୍ରସ୍ତୁତ ହେଉଛି ଲଲିପପ୍ ଫ୍ରାଏ, ଚିକେନ୍ ଲଲିପପ୍ ଫ୍ରାଏ। ତ ଚିକେନ୍ ଲଲିପପ୍ ଫ୍ରାଏ, ଆପଣଙ୍କ ଚିକେନ୍ ନାଁ ଶୁଣିଲେ ତ ପୁରା ପାଟି ପୁରା ଲାଳେଇ ଆସୁଥିବ, ପୁରା ଟେଷ୍ଟ ଲାଗିବ। ତ ଆଜି ଆମେ ଦେଖିବା ସେଇଠି ପ୍ରସ୍ତୁତ ହେଉଛି ଚିକେନ୍ ଲଲିପପ୍ ଫ୍ରାଏ, ଯାହାକୁ କି ସ୍ପେଶିଆଲ ନେଇ ଆସୁଛନ୍ତି ଆର୍କେସ୍। ତ ସେ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କର ସମୟ ନଷ୍ଟ କରି ସେ ମଧ୍ୟ ଯାଇ ଆମ ଚ୍ୟାନେଲ୍ ସହିତ ପାର୍ଟନରସିପ୍ ହୋଇ ସେ ଆଜି ଆମ ଚ୍ୟାନେଲକୁ ସପୋର୍ଟ କରୁଛନ୍ତି। ଏବଂ ଆମ ଚ୍ୟାନେଲର ବହୁତ ଦିନ ହେଲାଣି କିଛି ରେସିପି ଆସିନଥିଲା, ସେଇଥିପାଇଁ ସେ କହିଲେ କି ଆଜି ମୁଁ ସୁଦୂର ଆନ୍ଧ୍ରପ୍ରଦେଶରୁ କିଭଳି ଭାବରେ ପ୍ରସ୍ତୁତ ହେଉଛି ଚିକେନ୍ ଲଲିପପ୍ ଫ୍ରାଏ, ଯାହାର ଦାମ ରହିଛି 250 ଟଙ୍କା ପର୍ ପ୍ଲେଟ୍, ଯେଉଁଟାକୁ ଆପଣମାନେ ବି ଖାଇପାରିବେ। ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ରେଟ୍ ଅଛି। 6 ପିସ୍ ଚିକେନ୍ ଲେଗ୍ ପିସ୍ ଦେବେ ତାକୁ, ଯେଉଁଟାକି ଆମର ଚିକେନ୍କୁ ସେ କ'ଣ କରିଥିବେ ନା ଅଣ୍ଡାରେ କୋଟିଂ ଦେଇଥିବେ, ତା ସହିତ କର୍ଣ୍ଣଫ୍ଲୋର୍ ପାଉଡ଼ର, ଖାଇବା ସୋଡ଼ା, ଲୁଣ, ଆଉ କିଛି ତାଙ୍କର ଆନ୍ଧ୍ର ମସଲା, ତା ସହିତ ଆମର ବି ଓଡ଼ିଆ ମସଲା, ତାକୁ ମିଶାଇକି ମିକ୍ସ କରିକି ସେ ବନାନ୍ତି। ପୁରା ପୁରା ଟେଷ୍ଟି ଲାଗିବ, ପୁରା ଆଇଟମ୍ ପୁରା ଅତି ସୁନ୍ଦର ଲାଗିବ। ଆପଣ ଖାଇଲେ ଆପଣ କେବେ ବି ପୁଣି ଥରେ ଯିବାକୁ ମନ ହେବ। ତେଣୁ ଆପଣ ତିରୁମଲା ଦର୍ଶନ କରିକି ଫେରିଲା ପୂର୍ବରୁ ଆପଣ ସେ ଢାବାକୁ ଯାଆନ୍ତୁ ସିଓର ଥରେ ଏବଂ ଖାଆନ୍ତୁ, ଖାଇକି ଆସନ୍ତୁ ଓଡ଼ିଶା କେମିତି ଲାଗୁଛି। ଚାଲନ୍ତୁ ତାହେଲେ ଦେଖିନେବା, let's go and watch ଆଜି ନ୍ୟୁ ଓଡ଼ିଶା ଢାବାରେ କେମିତି ପ୍ରସ୍ତୁତ ହେଉଛି ଚିକେନ୍ ଲଲିପପ୍ ଫ୍ରାଏ। ଚାଲନ୍ତୁ, ଯାହାକୁ ସ୍ପେଶିଆଲ ବନାଉଛନ୍ତି ମିଷ୍ଟର ଦୀପକ, ଯିଏକି ସେଠିକାର ହେଉଛନ୍ତି ଅତି ଜଣେ ବେଷ୍ଟ, ଦି ବେଷ୍ଟ ମାଷ୍ଟର। ତେଣୁ ସେ କୁକିଂରେ ପୁରା ନମ୍ବର ୱାନ୍। ଚାଲନ୍ତୁ ଦେଖିନେବା, ତାଙ୍କ ହାତରୁ ପ୍ରସ୍ତୁତ କରିବା। ତାକୁ ସପୋର୍ଟ କରୁଛନ୍ତି ଆମର ଆର୍କେସ୍ ରମାକାନ୍ତ ସାହୁ, ଯିଏକି ଆମ ଚ୍ୟାନେଲ୍ ପାର୍ଟନର। ପୁଣି ଥରେ ଆପଣଙ୍କୁ କହି ରଖୁଛି, ସେ ତାଙ୍କ ସହଯୋଗ ପାଇଁ ଆଜି ଆମ ଚ୍ୟାନେଲରେ ଏହି ଭିଡ଼ିଓଟି ଅପଲୋଡ଼ ହେଉଛି। ଆପଣମାନେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯଦି ଏଇଭଳି ଅପଡ଼େଟ୍ ଭିଡ଼ିଓ ଏବଂ ଫୁଲ୍ ହାଇଜେନିକ୍ ଟେଷ୍ଟି ଆଇଟମ୍ ଦେଖିବାକୁ ପାଉଛନ୍ତି। ତ ଚାଲନ୍ତୁ ତାହେଲେ ଦେଖିନେବା ଦର୍ଶକ ବନ୍ଧୁ, କେମିତି ହେଇଛି ଆମର ଆଇଟମ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛେ ଓଡ଼ିଶା ଢାବାରେ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶର କୋଟାରେ ଅବସ୍ଥିତ। ତ ଚାଲନ୍ତୁ ତାହେଲେ ଦେଖିନେବା ସେଠିକାର ଭିତରେ କେମିତି ଢାବାରେ ପ୍ରସ୍ତୁତି ସବୁ ବିଭିନ୍ନ ପ୍ରକାର ଆଇଟମ୍ ରେସିପି ସବୁ ରହିଛି, ଯେଉଁଟାକି କଷ୍ଟମରମାନଙ୍କୁ ଆମର ପିଲାମାନେ ଭେଟି ଦିଅନ୍ତି। ତ ଆମେ ସେ ରେସିପି ବିଷୟରେ ଜାଣିବା, ତା ସହିତ ଢାବାର ସବୁ ଷ୍ଟାଫ୍ମାନଙ୍କ ସହିତ ପରିଚିତ ହେବା, ଆଉ ଢାବାରେ କେମିତି ତାଙ୍କର ଆଇଟମ୍ ପ୍ରସ୍ତୁତ ହେଉଛି ତାକୁ ମଧ୍ୟ ଆମେ ସବୁ ଦେଖିପାରିବା। ଆଉ ଢାବାର ସବୁ ସ୍ପେଶିଆଲ୍ ଚିପ୍ ଆଇଟମ୍ ଯେଉଁଟାକି ଲାଲିପପ୍, ସେଇ ଜିନିଷଟା ଆମେ କେମିତି ପ୍ରସ୍ତୁତ ହେଉଛି ତାକୁ ଆମେ ଆଜି ଆମ ଚ୍ୟାନେଲରେ ଦେଖିବା। ତ welcome, enjoy, let's go and watch.
ହାତ ମାନେ ହାତ ହଲିଯିବ ଏଇଠୁ।
ମିଷ୍ଟର ଦୀପକ, ଯିଏକି ଜଣେ ଶ୍ରେଷ୍ଠ କାଠମିସ୍ତ୍ରୀ, ଏଠିକାର ଭାଟିଚାର ସେ ଇନଚାର୍ଜ। ତେଣୁ ଭାଟିର ସବୁ ପ୍ରକାର ସୁବିଧା ଅସୁବିଧା ସେ ବୁଝନ୍ତି। ଦେଖନ୍ତୁ, ସେ ସେପଟେ ଧନିଆ ପତ୍ରକୁ ଧୋଇକି କାଟୁଛନ୍ତି। ଏପଟେ ଦେଖନ୍ତୁ, ବିଟ୍, ଗାଜର, ପିଆଜ, କଞ୍ଚା ଲଙ୍କା ଚିରିକି ରଖିଛନ୍ତି। ଭାଟିରେ ସବୁ ପ୍ରକାର, ଯେମିତିକି ଆମର ଗ୍ରେଭି ଉପରେ ଆମର ସେରୁଆ, ଚଣା ମସଲା, ଚଣା, ଆଉ ସବୁ ପ୍ରକାର ସେଠି ତଡ଼କା, ସବୁ ପ୍ରକାର ସେ ସବୁ ଡିସ୍ ଗୁଡ଼ାକରେ ରହିଛି। ଆପଣ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ସାଇଜ୍ କି ରଖାହେଇଛି ଢାବାରେ। ଆପଣ ଜାଣିଛନ୍ତି ନା, ବେଳେବେଳେ ସବୁ ଢାବାରେ ସାଇଜ୍ କି ରଖିଛନ୍ତି, ଯେଉଁଟାକି ଆମେ ଘରେ ଇଆଡ଼େ ସିଆଡ଼େ ଏକାନି ସେକାନି ରଖିକି ପକାଇ ଦେଉଛନ୍ତି। କିନ୍ତୁ ଢାବାରେ ସବୁ ପ୍ରକାର ସବୁ ଜିନିଷ ଯେଉଁଠି ପାଇବେ ସେଇଠି ସବୁ ଜିନିଷ ଗୋଟେ ପ୍ରକାର ଜାଗାରେ ସାଇଜ୍ କି ରଖାଯାଇଥାଏ। ସେଇଟା ଅତି ସୁନ୍ଦର ଭାବରେ ଲାଗେ, ତାର ଗୋଟେ ଆଟ୍ରାକ୍ଟିଭ୍ ଲୁକିଂ ଆସେ। କେତେ ସୁନ୍ଦର ଚିକେନ୍ ଆଇଟମ୍ ହେଇଛି, ରେସିପିଟି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଚିକେନଟାକୁ ସେମାନେ କାଟିକି ପୁରା ସଫା, ପୁରା ନିର୍ମଳ କରିଦେଇଛନ୍ତି। ଚିକେନ୍ ଲେଗ୍ ପିସ୍, ତାର ଡେଣା, ଗୋଡ଼ ଆଉ ତାର ଲେଗି ସବୁ ଅଲଗା ଅଲଗା ରଖିଛନ୍ତି। ଆମର ଏଠି ଟେବୁଲ ଆଉ ଚେୟାରରେ ବସିକି ଟେବୁଲରେ କଟିଂ କରୁଛନ୍ତି ସୁଜନ ଭାଇ, ଯେଉଁଟା ଅତି ସୁନ୍ଦର ଭାବରେ ସେ ବୋନଲେସ୍ ବୋଧେ ଏଗୁଡ଼ା ଚିକେନ୍ ପ୍ରସ୍ତୁତ କରୁଛନ୍ତି। ବୋନଲେସ୍ ପାଇଁ କାଟୁଛନ୍ତି, ତାକୁ ନେଇକି ବୋନଲେସ୍ ଚିକେନ୍ ଫ୍ରାଏ କରିବେ। ଯେଉଁମାନେ କଷ୍ଟମର ଆସିବେ, ଯେଉଁମାନେ କି ବୋନଲେସ୍ ଅର୍ଡ଼ର ଦେବେ, ସେମାନଙ୍କ ପାଇଁ ସେ ବୋନଲେସ୍କୁ ସେମାନେ କର୍ଣ୍ଣଫ୍ଲୋର୍ ବୋଧେ ମିଶାଇକି, କର୍ଣ୍ଣଫ୍ଲୋର୍ ପାଉଡ଼ର ସାଙ୍ଗରେ ଆଉ କ'ଣ କ'ଣ ତାଙ୍କର ଅଛି ଢାବାର ସ୍ପେଶାଲ ପାଉଡ଼ର ସବୁ ମିଶାଇକି ତାଙ୍କରେ ପ୍ରସ୍ତୁତ କରିବେ, ଯେଉଁଟାକି ଅତି ଟେଷ୍ଟି ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବର୍ତ୍ତମାନ ଆମର ଆର୍କେସ୍ ବର୍ତ୍ତମାନ ଏହାକୁ ଚିକେନର ଲେଗ୍ ପିସ୍ ଗୁଡ଼ାକୁ ସବୁ କର୍ଣ୍ଣଫ୍ଲୋର୍ ପାଉଡ଼ର, ତା ସହିତ କିଛି ଅଣ୍ଡା ବୋଧେ, ଅଣ୍ଡା ଆଉ ଅଣ୍ଡାକୁ କୋଟିଂ ଭାବରେ ଦେଇଛନ୍ତି, ତା ସହିତ ଟିକେ ଖାଇବା ସୋଡ଼ା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ବୋଧେ ହଳଦୀ ଟିକେ ବୋଧେ ପକାଇଛନ୍ତି, ହଳଦିଆ ଦେଖାଯାଉଛି। ତ ତାକୁ ସେ ଭଲସେ କ'ଣ କରିବେ, ତାକୁ ଗାର୍ନିସ୍ କରିକି ତାକୁ ଭଲସେ ମିକ୍ସ କରିବେ। ମିଶାଇଲା ପରେ ଲେଗ୍ ଗୁଡ଼ାକ ଯେମିତି ସବୁ ଗୁଡ଼ାକ ଠିକ୍ସେ ମସଲା ଲାଗିବ, କର୍ଣ୍ଣଫ୍ଲୋର୍ ପାଉଡ଼ର ଠିକ୍ସେ ଲାଗିବ, ତ ଭଲ ଭାବରେ ଲାଗିବ। ଦେଖନ୍ତୁ, ତ ଲାଗିଲା ପରେ ତାକୁ କ'ଣ କରିବେ ନା, ସେମାନେ ତେଲ କଡ଼େଇ ସିଆଡ଼େ ଭାଟିରେ ବସିଛି, ତ ସେଥିରେ ତାକୁ ପକାଇକି ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲେଗ୍ ପିସ୍ଟି, ତ ବହୁତ ଅତି ସୁନ୍ଦର ଦେଖାଯାଉଛି, କଲରଫୁଲ୍ ବି ଆସିଛି। ଆପଣମାନେ ବି ଏହାକୁ ଘରେ ବନେଇ ପାରିବେ ଲଲିପପ୍ ଫ୍ରାଇ, ଯେଉଁଟାକି ବେଶୀ ରେଷ୍ଟୁରାଣ୍ଟରେ ଢାବାରେ ଖାଇଲେ ତାର ମଜା ନିଆରା ଲାଗିବ, ଫୁଲ୍ କେରେ କେରେ ଲାଗିବ, ଟେଷ୍ଟି ଲାଗିବ, ୟମି ଲାଗିବ। ଆଇଟମ୍ ପୁରା ଫୁଲ୍ ଚିଲ୍। ଆପଣ ତାର କଲର୍ ବି ଦେଖିପାରୁଥିବେ, କଲର୍ ଧୀରେ ଧୀରେ ବାହାରି ଆସିଲାଣି। ତ ଚାଲନ୍ତୁ ତାହେଲେ ଦେଖିନେବା କେମିତି ତାକୁ ଛଣା ହେଉଛି। ଏବେ ଦେଖନ୍ତୁ ଗରମ ତେଲ କଡ଼େଇ ବସିଯାଇଛି। ଏ ଗରମ ତେଲ କଡ଼େଇ ପୁରା ଖଡ଼ଖଡ଼ ପୁରା ଫୁଟୁଛି। ଦେଖନ୍ତୁ ପୁରା ଖଳ ଖଳ ତେଲ ପୁରା ଫୁଟିଲାଣି। ଦେହରେ ପଡ଼ିଗଲେ ବହୁତ ଫୋଟକା ହେଇଯିବ, ତେଣୁ ତାକୁ ଅତି କେୟାରଫୁଲ୍ ସହିତ, ସାବଧାନତା ସହିତ ଆମେ ଗୋଳା ଯାଇଥିବା ଲଲିପପ୍ ଲେଗ୍ ପିସ୍, ଯେଉଁ ଚିକେନ୍ ଲେଗ୍ ପିସ୍କି ଆମେ ଗୋଳେଇଛେ କର୍ଣ୍ଣଫ୍ଲୋର୍ ପାଉଡ଼ରରେ, ତାକୁ ଏ କଡ଼େଇ ମଧ୍ୟରେ ପକାଇବା। ତ ଫଳରେ ଦେଖନ୍ତୁ ସେ ତାକୁ କିଛି ସମୟ ପରେ 5ରୁ 7 ମିନିଟ୍ ଭିତରେ ସେ ପୁରା ରୋଷ୍ଟିଂ ହେଇଯିବ, ପୁରା ଛାଣି ହେଇଯିବ। ବଏଲିଂ ହେଲା ପରେ ତାକୁ ଆମେ ଛଣା ଚଟୁ ମାଧ୍ୟମରେ କାଢ଼ିଦେବା। ତ ସେ ଅତି କଲରଫୁଲ୍ ହେଇକି ବାହାରିବ। ତା ସହିତ ତାକୁ ଆମେ ଗାର୍ନିସ୍ କରିକି ଆମେ ଖାଇପାରିବା, ଟେଷ୍ଟ ବି କରିନେବା କେମିତି ଲାଗୁଛି ସେ ଆଇଟମ୍ଟି, ଲଲିପପ୍ ଫ୍ରାଏ ବା ଲଲିପପ୍ ରୋଷ୍ଟ। ଅତି ସାବଧାନତା ସହିତ ଆର୍କେସ୍ ସେଠାରେ ଉପସ୍ଥିତ ରହି ସେ ଲେଗ୍ ପିସ୍ ଗୁଡ଼ାକୁ କଡ଼େଇ ମଧ୍ୟରେ ଛାଣୁଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଦୀପକ କୁମାର ସାହୁ, ମିଷ୍ଟର ଦୀପକ, ଯିଏକି ଜଣେ ଦକ୍ଷ ମାଷ୍ଟର, କତା ମାଷ୍ଟର, ମାଞ୍ଚିରି ମାଷ୍ଟର। ସେ ପ୍ରସ୍ତୁତ କରିବାରେ ବହୁତ ଅଭ୍ୟସ୍ତ। ସେ ହେଉଛନ୍ତି ମୁଖ୍ୟ ମାଷ୍ଟର, ଢାବାର ମେନ୍ ମିସ୍ତ୍ରୀ, ଯାହାଙ୍କ ହାତରୁ ଖାଇଲେ ଆପଣଙ୍କୁ ଯାଦୁ ଲାଗିଯିବ। ଗୋଟେ ଥର ଖାଇଥିଲେ ଆପଣ ଦ୍ୱିତୀୟବାର ସେ ଢାବାକୁ ସିଓର ନିଶ୍ଚିନ୍ତ ଆସିବେ ଖାଇବା ପାଇଁ, ପଚାରି ପଚାରି। ତା ଏବେ ପଚାରିବାକୁ ତ ପଡ଼ିବନି, ଏବେ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଟ୍ରେସ୍ କରିକି ଆପଣ ସେ ଆସନ୍ତୁ ଓଡ଼ିଶା ଢାବାକୁ ଏବଂ ତାକୁ ଖାଆନ୍ତୁ। ଖାଇଲା ପରେ ଆପଣଙ୍କୁ ଅତି ସୁନ୍ଦର ଚିଲ୍ ଆଇଟମ୍ ଲାଗିବ। ତାହେଲେ ଚାଲନ୍ତୁ ଦେଖିନେବା କେମିତି ଛଣା ହେଇସାରିଛି ବୋଧେ, ତାକୁ ଏକ ପାତ୍ର ମାଧ୍ୟମରେ ରଖିଦେଇଛନ୍ତି। ତ ଚାଲନ୍ତୁ ଦେଖିନେବା ତାହେଲେ। ବର୍ତ୍ତମାନ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଛାଣିବାକୁ ହେଇ ଆସିଲାଣି, ତାକୁ ଛଣା ଚାଲିଛି।
ଦେଖନ୍ତୁ, ଅତି ସୁନ୍ଦର ଭାବରେ ଲେଗ୍ ପିସ୍ ଗୁଡ଼ିକ ଗାର୍ନିସିଂ ହେଇ କୁକିଂ ଦ୍ୱାରା ବହୁତ ଅତି ସୁନ୍ଦର ଲାଲ ଦେଖାଯାଉଛି। ୟେଲୋ ମଧ୍ୟ ଟିକେ କଲର୍ ଆସିଛି। କଲର୍ ତ ଆପଣମାନେ ଜାଣିପାରୁଥିବେ, ଫୁଲ୍ ଚିଲ୍ ଦେଖାଯାଉଛି। ତ ଖାଇଲେ ବହୁତ ମଜା ଲାଗିବ। ତାକୁ ଖାଲି ରହିଲା କି ଟିକେ ତାକୁ ଗାର୍ନିସ୍ କରିକି ରେସିପିଟାକୁ ଟିକେ ଠିକ୍ସେ ବନେଇକି ତାକୁ ଆମେ ସର୍ଭ କରିବା କଥା। ପିସେସଟାକୁ ଅତି ସୁନ୍ଦର ଲାଗିବ। ଆପଣମାନେ ବି କେବେ ଆସନ୍ତୁ, ଢାବାରେ ବସିକି ଖାଇବାର ମଜା ନିଆରା ଥାଏ। ତ ଲଲିପପ୍ ଫ୍ରାଏ ଆଜି ଆମେ ଖାଇବା, ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଲଲିପପ୍ ଫ୍ରାଏ ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ମିଷ୍ଟର ଦୀପକ ଅଣ୍ଡା କିମା ଅଣ୍ଡା କିମା ବନାଉଛନ୍ତି ଦୀପକ, ଯେଉଁଟାକି ଅତି ସୁନ୍ଦର।
ଦୀପକ କ'ଣ ବନଉଛନ୍ତି? ଅଣ୍ଡା କିମା?
ଆଉ ଅଣ୍ଡା କିମା ପାଖାପାଖି ଗୋଟିଏ ଟ୍ରେ ଅଣ୍ଡାକୁ ତାକୁ ବାଡ଼େଇକି ଅଣ୍ଡା କିମା ପ୍ରସ୍ତୁତ କରିବେ ମିଷ୍ଟର ଦୀପକ, ଯାହାଙ୍କ ବିଷୟରେ ମୁଁ କହୁଥିଲି। ସେ ଜଣେ ଅତି ଦକ୍ଷ ମିସ୍ତ୍ରୀ, ଯାହାଙ୍କ ହାତରୁ ଆପଣ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ଲାଗିବ। ତ ତାଙ୍କ ହାତର ଆପଣ ଖାଦ୍ୟକୁ ହାତ ଚାଟିକି ଖାଇବେ, ଏତେ ସୁନ୍ଦର ଭାବରେ ଦୀପକ ଫୁଲ୍ ଟେଷ୍ଟି ଆଇଟମ୍ ବନାଇବେ। କାରଣ ସେ ଜଣେ ଅତି ଭଲ ବି ଖାଇବାକୁ ପସନ୍ଦ କରନ୍ତି। ତେଣୁ ଦେଖନ୍ତୁ, ସେ ଖାଇକି ତାଙ୍କ ବଡି କେମିତି ଧରିଛନ୍ତି। ତ ଆପଣ ସେଥିରୁ ଜାଣିପାରୁଥିବେ ସେ କେତେ ସୁନ୍ଦର ଭାବରେ ବନାନ୍ତି। ବହୁତ ସୁନ୍ଦର ବନାନ୍ତି ଏବଂ ସେଥିପାଇଁ ସେ ଟୋଟାଲ ଢାବାରେ ଜଣେ ହେଡ଼୍ ମିସ୍ତ୍ରୀ ବା ଅତି ଉଚ୍ଚ କୋଟିର ମିସ୍ତ୍ରୀ, ଯିଏକି ଖାଦ୍ୟ ବ୍ୟଞ୍ଜନ ସବୁ ପ୍ରକାର ପରସି ଦିଅନ୍ତି। ଯେତେ ପ୍ରକାର ଚାଇନିଜ୍ ଆଇଟମ୍ ଅଛି, ଅଣ୍ଡା କିମା, ଚିଲି ଚିକେନ୍, ମୋଗଲାଇ, ମହାରାଣୀ, ପଞ୍ଜାବୀ, ସବୁ ପ୍ରକାର। ମୋତେ ତ ନାଁ ବେଶୀ ଜଣା ନାହିଁ, କିନ୍ତୁ ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡା କିମା ବନାଉଛନ୍ତି। ପାଖାପାଖି 25ରୁ 30ଟି ଅଣ୍ଡା ବନେଇ ପାଖାପାଖି 10ରୁ 12 ପ୍ଲେଟ୍ ଗୋଟେ ଥରେ କାଢ଼ିବେ ଅଣ୍ଡା କିମା। ଏହାକୁ ବନାଉଛନ୍ତି ଦୀପକ, ମିଷ୍ଟର ଦୀପକ। ଦେଖନ୍ତୁ, ସେପଟେ ରୁଟି ସେକୁଛନ୍ତି ଆମର ସୁଜନ ଭାଇ, ଅତି ପ୍ରିୟ ସମସ୍ତଙ୍କର, ଭାଇମାନଙ୍କ ଭିତରେ ଭାଇ ସୁଜନ ଭାଇ। ସେ ରୁଟି ସେକୁଛନ୍ତି। ନିଆଁର ଧାସ ମଧ୍ୟ ଅଧିକା ରହୁଛନ୍ତି, ତେଣୁ ତାଙ୍କ ଦେହରୁ ଝାଳ ମଧ୍ୟ ବାହାରି ଆସୁଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଗରମ ବି ରହିଛି। ତ ଭାଟି ଭିତରେ ଦୀପକ ପୁରା ବ୍ୟସ୍ତ ହୋଇଗଲାଣି, ଫିର୍ ବି ଡ୍ୟୁଟି କରିବାର ଅଛି। ଢାବାରେ ପ୍ରସ୍ତୁତ କରିଚାଲିଛନ୍ତି ଅଣ୍ଡା କିମା। ହେଇ ଆସିଲାଣି ଅଣ୍ଡା କିମା, ତାକୁ ଘାଣ୍ଟି ଚାଲିଛନ୍ତି, କାହିଁକିନା ଅଣ୍ଡାଟା ଯେମିତି ଖଣ୍ଡ ଖଣ୍ଡ ହେଇଯିବ ରହିଲା ପରେ ଭୁଜିଆ ଟାଇପ୍ର। ତେଣୁ ସେ ଅଣ୍ଡା କିମାକୁ ପୁରା ଜୁସ୍ ଗ୍ରେଭି, ପୁରା ସ୍ପାଇସ୍ ଆଇଟମ୍ ବନେଇବେ, ସେଥିପାଇଁ ସେ ତାକୁ ଚଲେଇ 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 ଚାଲିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଆମର ଅଣ୍ଡା କିମା। ଦେଖନ୍ତୁ, ତିନୋଟି ପ୍ଲେଟ୍ରେ ବାଢ଼ି ଦେଇଛନ୍ତି ଅଣ୍ଡା କିମା। ଏ ଅଣ୍ଡା କିମା ଫୁଲ୍ ଟେଷ୍ଟି ଲାଗୁଛି ବୋଧେ, କାହିଁକିନା ପୁରା। ବର୍ତ୍ତମାନ ଆମର ଲାଷ୍ଟରେ ଆର୍କେସ୍, ଯିଏକି ବହୁତ ପରିଶ୍ରମ କରି ଲଲିପପ୍ ଆଇଟମ୍ର ସମସ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତିର ଲାଇଭ୍ ଅପଡ଼େଟ୍ ଜଣାଉଥିଲେ। ତେଣୁ ଆମର ଚ୍ୟାନେଲ୍ ପାର୍ଟନର ଆର୍କେସ୍, ମିଷ୍ଟର ରମାକାନ୍ତ ସାହୁ, ସେ ବର୍ତ୍ତମାନ ଲାଷ୍ଟରେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆମକୁ ସେ ଇମ୍ପ୍ରେସ୍ କରୁଛନ୍ତି, ତ ତା ସହିତ ଇଣ୍ଡିକେଟ୍ କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ପୁଣି ଥରେ ଆପଣଙ୍କୁ କହି ରଖିବି, ମିଷ୍ଟର ରମାକାନ୍ତ ସାହୁ, ଆର୍କେସ୍, ମାଇ ଦୋସ୍ତ, my chill friend, so thanks, special so thanks for your cooperation. ତେଣୁ ତୁମ ପାଇଁ ଆଜି ଆମେ ଆମ ଚ୍ୟାନେଲରେ ଦେଖିପାଇଲେ ତ ଓଡ଼ିଆ ଆଇଟମ୍ କେମିତି ଆନ୍ଧ୍ରରେ ମଧ୍ୟ ସବୁ ପ୍ରକାର ଓଡ଼ିଆ ଆଇଟମ୍ ମିଳୁଛି, ତା ସହିତ ପଞ୍ଜାବୀ ରେସିପି। ହଁ, ଆମେ ଦେଖିପାରୁଛୁ ଆପଣଙ୍କର ଅତି ସୁନ୍ଦର ହେଇଛି। Thank you, hi hi, welcome.